ସମୁଦ୍ରରୁ ବଳ ଗୋଟାଇ ସ୍ଥଳଭାଗ ମୁହାଁ ବାତ୍ୟା ଦାନା। ଫନି ବାତ୍ୟା ଭୟଭୀତ କରିଯାଇଥିବା ବେଳେ ଏବେ ବାତ୍ୟା ନାଁ ଶୁଣିଲେ ପୁରୀବାସୀ ଭୟରେ ଛାନିଆ। ଆମେ ପୁରୀ ସମୁଦ୍ର କୂଳେ ଅଛୁ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ, ଯାହାକି ସମୁଦ୍ର କୂଳେ ଯେଉଁକି ସରକାରଙ୍କ ଦ୍ୱାରା କୁହାଯାଇଥିଲା କି ସବୁ ଯେଉଁମାନେ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯାଇଛନ୍ତି, ସେମାନଙ୍କୁ ସ୍ଥଳଭାଗକୁ ଫେରି ଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଯେତେବେଳେ ଫନି ବାତ୍ୟା ତାଙ୍କୁ ଏତେ ଭୟଭୀତ କରିଥିଲା କି ଯେତେବେଳେ ସରକାରଙ୍କ ଆହ୍ୱାନକୁ ଶୁଣି ସ୍ଥଳଭାଗ ମୁହାଁ ହେଇଥିଲେ ସବୁ ମତ୍ସ୍ୟଜୀବୀମାନେ। ଏବଂ ଆମ ସହିତ କିଛି ମତ୍ସ୍ୟଜୀବୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। କାରଣ ଯେହେତୁ ଫନି ବାତ୍ୟା ତାଙ୍କୁ ଏତେ ଭୟଭୀତ କରିଥିଲା ଯେ ବାତ୍ୟା ନାଁ ଶୁଣିଲା ମାନେ ତାଙ୍କ ଛାତିରେ ଛନକା ବସିଯାଏ। ଆମ ସହିତ କିଛି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କେତେ ଭୟଭୀତ ଆପଣ ଏଇ ବାତ୍ୟାକୁ ନେଇ?
ଆମର ସେ ବାତ୍ୟାକୁ ବହୁତ ଡର ଲାଗୁଛି ଆଜ୍ଞା, ଡର। ଫନି ବାତ୍ୟାକୁ ଆମର ଡରିକି ପଳେଇଛନ୍ତି, ଡରିକି ଯାଇଛି। ଏଇନେ ବି ବିପଦ ଅସଦରେ ଆମକୁ ଡର ଲାଗୁଛି।
ଆପଣ ସମୁଦ୍ର କୂଳେ ଆପଣଙ୍କ ଜୀବନ ବିତୁଛି, ଏମିତି ବାତ୍ୟା ନାଁ ଶୁଣିଲେ ଆପଣଙ୍କ ଛାତିରେ ଛନକା ପଶି ଯାଉଛି।
ଆମର ବାତ୍ୟା ନାଁଟା ଡର ଲାଗୁଛି, ଡର। ସରକାର ବି ବନ୍ଦ କରାହେଇଛି 22, 23, 24, 25 ତାରିଖ, 24 ତାରିଖ ଲାଷ୍ଟ ଆଲୋଚନା କରୁଛନ୍ତି।
ଆଲୋଚନା କରିଛନ୍ତି, ସମୁଦ୍ର ଭିତରକୁ ଆପଣ ଯିବେ ନାହିଁ?
ଟୋଟାଲ ବନ୍ଦ କରୁଛନ୍ତି ଯିବା ପାଇଁ।
ଆଉ କଣ ଆଉ ସରକାରଙ୍କ ଆଉ ଆଲୋଚନା କଣ?
ଆଉ ସରକାରୀ ବର୍ଷକୁ ବାତ୍ୟା ଚାରିଟା ପାଞ୍ଚଟା ବାତ୍ୟା ହଉଛି ବୋଲି ଡଙ୍ଗା ଗୁଡ଼ା ବି ଚାରିଟା ପାଞ୍ଚଟା ଡଙ୍ଗା କ୍ଷତି ହଉଛି, କ୍ଷତି ହଉଛି। ସରକାରଟା ବି ଆମେ ସାହାଯ୍ୟ କରୁଛୁ, ଆମେ ବି ସାହାଯ୍ୟ କରୁଛୁ।
ଆଚ୍ଛା, ଆପଣ ଯୋଉ ଏବେ ଯୋଉ ସନ୍ଧ୍ୟାବେଳକୁ ଆଜି ଗୋଟେ ଆଲୋଚନା ରହିଛି ଆପଣଙ୍କର ମତ୍ସ୍ୟଜୀବୀ ମାନଙ୍କ ସହିତ ପ୍ରଶାସନ ତରଫରୁ, କଣ ସବୁ ଆଲୋଚନା ସବୁ?
ସରକାର ଆଜି ଆମକୁ ଜଣେଇବେ।
ଆଚ୍ଛା, କଣ ସବୁ ଆଉ ବିଗତ ଦିନର କଣ ସବୁ ଆଲୋଚନା ରହିଛି ସବୁ ଆଜି?
ଆଜି ତ ଲାଷ୍ଟ ହେଇଗଲା, ଜାଲ ଯିବା ପାଇଁ ବନ୍ଦ, 24 ତାରିଖ ଆସିବା ପାଇଁ।
ଆଜ୍ଞା, ଆପଣ ଶୁଣୁଥିଲେ ଗୋଟେ ମତ୍ସ୍ୟଜୀବୀଙ୍କ ଠାରୁ, ଯିଏକି ତାଙ୍କୁ ବାତ୍ୟା ନାଁ ଶୁଣିଲେ ତାଙ୍କ ଛାତିରେ ଛନକା ପଶିଯାଏ। କାରଣ ଯେହେତୁ ସମୁଦ୍ର କୂଳେ ସେମାନେ ବସବାସ କରନ୍ତି, ତାଙ୍କର ନାଁ ଗୁଡ଼ାକ ଏଇଠି ଥୋଇକିରି ସେମାନେ ଘରକୁ ଯାଆନ୍ତି। ଯେତେବେଳେ ବାତ୍ୟା ଆସେ, ପାଣି ବା ପବନ ମାଡ଼ ହେଇକିରି ତାଙ୍କର ବହୁତ କ୍ଷୟକ୍ଷତି ମଧ୍ୟ ହୁଏ। କାରଣ ଫନି ବାତ୍ୟା ତାଙ୍କୁ ଯେତିକି ଭୟଭୀତ କରିଛି, ଏଇନେ ବାତ୍ୟା ନ ଆସୁଣୁ ତାଙ୍କ ମନରେ ଛନକା। ଏବଂ ରାଜ୍ୟ ସରକାର ଯେଉଁ କହିଥିଲେ କି ସ୍ଥଳଭାଗକୁ ପଳେଇ ଆସନ୍ତୁ ସମସ୍ତେ ମତ୍ସ୍ୟଜୀବୀମାନେ, ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ ସ୍ଥଳଭାଗକୁ ଫେରି ଆସନ୍ତୁ, ଏବଂ ସ୍ଥଳଭାଗକୁ ମଧ୍ୟ ସେମାନେ ଫେରି ଆସିଛନ୍ତି ଏଇଥିପାଇଁ କି ଯେ ଫନି ବାତ୍ୟା ତାଙ୍କୁ ସେଇ ଡର ହିଁ ତାଙ୍କୁ ଆଜି ସ୍ଥଳଭାଗକୁ ନେଇ ଆସିଛି। ଆମ ସହିତ ମଧ୍ୟ କିଛି ଲାଇଫ୍ ଗାର୍ଡ଼ ମଧ୍ୟ ଅଛନ୍ତି, ତାଙ୍କ ସହିତ ସେଇଟା ଆଲୋଚନା କରିବା।
ମୋ ନାଁ ହେଲା ନାରାୟଣ ରାଓ।
ସରକାରଙ୍କ ତରଫରୁ ପ୍ରତିଷ୍ଠିତ ଦାୟିତ୍ୱ ଦିଆଯାଇଛି?
ଆମକୁ ସରକାର ଦେଇଛନ୍ତି, ବିଚ୍ରେ ମାନେ ଯେକୌଣସି ଲୋକ ଭିତରେ ଯିବାକୁ ବି ମନା କରୁଛନ୍ତି। ଆମେ ସେଥିପାଇଁ ରେସ୍କ୍ୟୁ କରୁଛୁ।
କେତେ ଦିନ ହେଲାଣି ତମକୁ ଏ ଦାୟିତ୍ୱରେ, କେତେ ଦିନ ପର୍ଯ୍ୟନ୍ତ ଯିବା ପାଇଁ କହିଲେ?
ଆମକୁ ଏଇ ବାତ୍ୟା ଆସୁଛି ଯେଉଁଟା ଆମର, ଏ ବାତ୍ୟା ସକାଶେ ଆମକୁ ଦାୟିତ୍ୱ ଦିଆଯାଇଛି।
ଆଚ୍ଛା, କେତେ ଜଣ ଆପଣ ଅଛନ୍ତି ଟିମ୍ରେ?
ଆମେ ଅଛୁ ଆଜ୍ଞା, ଆମେ ହେଲୁ ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼, 400 ଅଛୁ।
400 ଜଣ?
400 ଲାଇଫ୍ ଗାର୍ଡ଼।
କେମିତି କଣ ଡ୍ୟୁଟି ରହିଛି ଆପଣଙ୍କର?
ଆମେ ହେଲେ ଆଜ୍ଞା ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼। ଆମକୁ କେଉଁ ସରକାର କିଛି ଦେଉନାହାନ୍ତି ଆଜ୍ଞା। ଆମକୁ ଏମିତି ବିଚ୍ରେ ଆମେ ମାଛ ଧରିବା ଲୋକ, ଆମେ ବିଚ୍ରେ ଚଳୁଛୁ ତ ସେଥିପାଇଁ ଆମେ କାମ କରୁଛୁ।
ଯେହେତୁ ବାତ୍ୟା ଦାନା ଆସୁଛି, ସେଥିପାଇଁ ଆପଣଙ୍କୁ ସରକାର କଣ ଗୋଟେ ଏକ୍ସଟ୍ରା ଦାୟିତ୍ୱ ଦେଇଛନ୍ତି?
ଏକ୍ସଟ୍ରା ସେମିତି କିଛି ଦେଇନାହାନ୍ତି ଆଜ୍ଞା। ଆମ ମହାସଂଘ ଅଛି, ପୁରୀ ବିଚ୍ ଲାଇଫ୍ ଗାର୍ଡ଼ ମହାସଂଘ ଅଛନ୍ତି। ସେ ଆମକୁ ସମ୍ପାଦକ କହିଛନ୍ତି ଯେ ଏମିତି ଏମିତି ଲୋକମାନଙ୍କୁ ରକ୍ଷା କରନ୍ତୁ, ବାତ୍ୟା ସକାଶେ ସୁରକ୍ଷା କରନ୍ତୁ।
ବାତ୍ୟା ଆସୁଛି, ଆଚ୍ଛା, କୋଉ ଦିନ ପର୍ଯ୍ୟନ୍ତ ଭିତରକୁ ଯିବେନି, ସମୁଦ୍ର ଭିତରକୁ ଯିବେ ନାହିଁ?
23 ତାରିଖରୁ ବନ୍ଦ ହେଇଯିବ।
23 ତାରିଖରୁ 25 ତାରିଖ?
25, 23ରୁ 24 ପର୍ଯ୍ୟନ୍ତ ବନ୍ଦ, 26 ପର୍ଯ୍ୟନ୍ତ।
ବାତ୍ୟା ଦାନା ପାଇଁ ସଜାଗ ଅଛନ୍ତି ପୁରୀ ବେଳାଭୂମିରେ ସୁରକ୍ଷାକର୍ମୀ ଏବଂ ମତ୍ସ୍ୟଜୀବୀମାନେ ମଧ୍ୟ ସ୍ଥଳଭାଗକୁ ଫେରି ଆସିଛନ୍ତି। କାରଣ ବାତ୍ୟା ଦାନା ପାଇଁ ସମସ୍ତେ ଏବେ ଭୟଭୀତ। ପୁରୀରୁ ଅଶ୍ୱିନୀ ସେନାପତି, ନ୍ୟୁଜ୍।